କୋରାପୁଟ ସାଂସଦ ସପ୍ତଗିରି ଉଲାକା ଗୁରୁବାର ଗୁଡାରୀ ଗସ୍ତରେ ଆସି କଂଗ୍ରେସ କର୍ମୀ ଓ ନେତାଙ୍କ ମନରେ ନୂତନ ଆଶା ସଞ୍ଚାର କରିଛନ୍ତି। ସାଂସଦ ଗୁଡାରୀ ଆସି ସହରରେ ଏକ ବିଶାଳ ରାଲିରେ ଯୋଗ ଦେଇଥିଲେ। ପରେ ସ୍ଥାନୀୟ ଏଟିଏମ୍ ଛକରେ ସାଧାରଣ ସଭାରେ ଅଭିଭାଷଣ ରଖି ଉଭୟ କେନ୍ଦ୍ର ଓ ରାଜ୍ୟ ସରକାରଙ୍କୁ ତୀବ୍ର ନିନ୍ଦା କରିଥିଲେ। ଏହାଛଡ଼ା ଆଗାମୀ ଦିନରେ କଂଗ୍ରେସ ଶାସନକୁ ଆସିଲେ ଧାନର ସହାୟକ ମୂଲ୍ୟ 3200 ଟଙ୍କା ହେବ ଏବଂ କପାର ସହାୟକ ମୂଲ୍ୟ କ୍ୱିଣ୍ଟାଲ ପ୍ରତି 10,000 ଟଙ୍କା ହେବା ସହ ପ୍ରସ୍ତାବିତ ଗୁଣୁପୁର ଥେରୁବାଲି ରେଳ ଲାଇନ୍ ନିଶ୍ଚିତ ଭାବେ ପଦ୍ମପୁର ଓ ଗୁଡାରୀ ଦେଇ ଯିବ ବୋଲି କହିଥିଲେ। ସହରର ୟୁଥ୍ ଫର୍ ଚେଞ୍ଜ ଯୁବଗୋଷ୍ଠୀ ଅଞ୍ଚଳର ବିଭିନ୍ନ ସମସ୍ୟା ନେଇ ସାଂସଦକୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଗୁଡାରୀ ବିଜ୍ଞାନ ମହାବିଦ୍ୟାଳୟରେ ସ୍ଥାୟୀ ଅଧ୍ୟାପକ କିମ୍ବା ଅଧ୍ୟାପିକା ନିଯୁକ୍ତି ହୋଇନଥିବାରୁ ରାଜ୍ୟ ସରକାରଙ୍କ ଶିକ୍ଷା ବିଭାଗ ପ୍ରତି ଅବହେଳା ସମ୍ପର୍କରେ କହିଥିଲେ। ଗୁଡାରୀ ଏନ୍ଏସିରେ କାର୍ଯ୍ୟକ୍ରମ ସାରି ଖାରିଗୁଡ଼ା ଗ୍ରାମ ପଞ୍ଚାୟତର ବିଭିନ୍ନ ଗାଁ ବୁଲି ଲୋକଙ୍କ ସମସ୍ୟା ବୁଝିବା ସହ ସାଧାରଣ ସଭାରେ ଯୋଗ ଦେଇଥିଲେ ଏବଂ ତଳବଣ୍ଡାଗୁଡ଼ି ଗାଁରେ ମୋବାଇଲ ଟାୱାର ଉଦ୍ଘାଟନ କରିଥିଲେ। ଏ କାର୍ଯ୍ୟକ୍ରମରେ ଜିଲ୍ଲା କଂଗ୍ରେସ ସଭାପତି ବିଜୟ ଗମାଙ୍ଗ, ବରିଷ୍ଠ କଂଗ୍ରେସ ନେତା ରଘୁନାଥ ପାତ୍ରଙ୍କ ସମେତ ଗୁଡାରୀ ବ୍ଲକ ସାଂସଦ ପ୍ରତିନିଧି ତଥା ବ୍ଲକ ସଭାପତି ଭାସ୍କର ଜାଗରଙ୍ଗା, ସତ୍ୟଜିତ ଗମାଙ୍ଗ, ତୁଳସୀ ଶବରଙ୍କ ସମେତ କଂଗ୍ରେସର ବହୁ ନେତା ଓ କର୍ମୀ ଯୋଗ ଦେଇଥିଲେ।
ଦେଖନ୍ତୁ, ଏବେ ଇଲେକ୍ସନ୍ ପାଖେଇ ଆସୁଛି। ସେ ଇଲେକ୍ସନ୍ ପାଇଁ କଂଗ୍ରେସ ପାର୍ଟି ପ୍ରସ୍ତୁତ ହେଇକିନି ଆମ ଅଲରେଡ଼ି ପ୍ରଦେଶ ଇଲେକ୍ସନ୍ କମିଟି ବୈଠକ ବି ବସିସାରିଲାଣି। ପ୍ରାଗମନ ଆପ୍ରେ ଆମେ ଆପ୍ଲିକେସନ୍ ବି ନେଉଛୁ। ଆମେ ବିଭିନ୍ନ କାର୍ଯ୍ୟକ୍ରମ ସବୁଆଡ଼େ ଆମେ କରିଆସୁଛୁ। ଆଜି ଗୁଡ଼ାରୀ ଗସ୍ତର ଏଇ ମୁଖ୍ୟ କାରଣ ଥିଲା କି ଏଇଠି ଗୋଟେ ବାତାବରଣ ସୃଷ୍ଟି କରିବା ପାଇଁ, ଆମ ଲୋକମାନେ ମଝିରେ ପହଞ୍ଚିବା ପାଇଁ, ଆମ ବାର୍ତ୍ତା କ'ଣ ଅଛି, ଆଗାମୀ ଦିନରେ ଇଲେକ୍ସନ୍ ପାଇଁ କ'ଣ ପ୍ରସ୍ତୁତ କରୁଛୁ, କଂଗ୍ରେସ ପାର୍ଟି ଆସିଲେ କ'ଣ କରିବ, ଏସବୁ ବିଭିନ୍ନ ଜିନିଷରେ ଆଜି ଗୋଟେ ବିରାଟ ବଡ଼ ରାଲି ହେଲା, ପବ୍ଲିକ୍ ମିଟିଂଟା ହେଲା। ଆଣ୍ଡ ମୁଁ ସେଇ ଗୁଡ଼ାରୀବାସୀକୁ ସେ ଆଶ୍ୱାସନା ଦେଇଛି କି ତାଙ୍କର ଯେଉଁ ସମସ୍ୟା ଅଛି, ତାଙ୍କର ଯେଉଁ ମୌଳିକ ସମସ୍ୟା ଅଛି, +2 କଲେଜଟା ସେ କେମିତି ଅପଗ୍ରେଡ଼ ହେବ, +3 କଲେଜ ହେଇପାରିବ କି ITI ଏଇଠି କେମିତି ଗୋଟେ ଖୋଲାଯିବ ବୋଲି। ପୁଣି ଯେଉଁ ବସ୍ ତାଙ୍କ ଡିମାଣ୍ଡ ରହିଥିଲା ବାରମ୍ବାର କି ଗୁଡ଼ାରୀରୁ ବିଜୟନଗରମ, ଭାୟା ବିଜୟନଗରମ ବିଶାଖାପଟଣା ଯିବା ପାଇଁ, ପୁଣି ଗୁଡ଼ାରୀରୁ ଭୁବନେଶ୍ୱର ଏବଂ ଗୁଡ଼ାରୀରୁ ଜୟପୁର ଯିବା ପାଇଁ ସେ ବସ୍ ସୁବିଧା କେମିତି ହେଇପାରିବ, ତା ପାଇଁ ଆମର ପ୍ରୟାସ ଚାଲିଅଛି। ଆଣ୍ଡ ନିହାତି ଗୋଟେ ଆହୁରି କଣ୍ଟିନ୍ୟୁ କରିବୁ ଯେତେ ପର୍ଯ୍ୟନ୍ତ ଏଇଟା ପୁରା ହେବନି। ମୋବାଇଲ ଟାୱାର୍ସ ଆପଣ ଦେଖିବେ, ଗୁଡ଼ାରୀ, ଚନ୍ଦ୍ରପୁର, ଯେତେ ଗୁଣପୁର ନିର୍ବାଚନ ମଣ୍ଡଳୀ ଆଣ୍ଡ ରାୟଗଡ଼ା ଜିଲ୍ଲାରେ 962 ଗାଁରେ 4G mobile tower ବି ଆମେ କରିସାରିଛୁ। ଆଣ୍ଡ ମେନ୍ ସମସ୍ୟା ରହିଲା ଗୁଣପୁର ତେରୁବାଲି ରେଲ୍ ଲାଇନ୍, ଯେଉଁଟାକି ଆମେ ଭାୟା ପଦମପୁର, ଗୁଡ଼ାରୀ, ବିଷମକଟକ ହେଇକିନା ନେବାକୁ ଆମେ ଚେଷ୍ଟା କରୁଛୁ। ତା ଆପ୍ରୁଭାଲ୍ ବି ପେଣ୍ଡିଂ ଅଛି, ତା ପାଇଁ ଆମେ କରୁଛୁ। ପଦମପୁର, ଗୁଡ଼ାରୀ, ବାଲିଗୁଡ଼ା ଏ ଯେଉଁ ହାଇୱେ ପାଇଁ ଡିମାଣ୍ଡ ବି ଅଛି, ସେଇଟା ବି ଆମେ ନିହାତି ଭାବେ ଏଇଟା ସବୁ କ୍ଷେତ୍ରରେ ଯାହା ଯାହା ଲୋକଙ୍କ ସୁବିଧା ଅସୁବିଧା କଥା ଅଛି, ଆମେ ନିହାତି ଏଇଟା ଚେଷ୍ଟା କରିବୁ କେମିତି ପୂରଣ ହେବା ପାଇଁ। ସେଇ ପାଇଁ ଆମେ ଲୋକମାନେ ମଝିରେ ପହଞ୍ଚିଲୁ କି ଅନ୍ୟ ଦଳ ମାନେ ଖାଲି ମିଥ୍ୟା ଆଶ୍ୱାସନ ଦିଏ, ମାତ୍ର ଆମେ ଡେଲିଭରି କରି ଦେଖେଇବୁ।
ଆଗାମୀ ନିର୍ବାଚନ ପାଇଁ ସାର୍ କେତେ ପ୍ରସ୍ତୁତ ଅଛନ୍ତି ସାର୍, କେମିତି କ'ଣ କହିବେ ସାର୍?
ଆମେ ପୁରା ପ୍ରସ୍ତୁତ ଅଛୁ। ଆମ ଅଲରେଡ଼ି AICC ତରଫରୁ ନୂଆ ପ୍ରଭାରୀ ଆସିଲା ପରେ ତାଙ୍କେ ବିଭିନ୍ନ ଦିଶାରେ କାମ ଆରମ୍ଭ କରିଦେଲେଣି। ଆମ ଟିମ୍ ଗୁଡ଼ାକ ଆସି ପହଞ୍ଚିଲେଣି। ଆମେ PEC, ପ୍ରଦେଶ ଇଲେକ୍ସନ୍ କମିଟି, ଆମ ତିନିଟା ଦଳର ସବୁଠୁ ପ୍ରଥମ ଦଳ ଆମ ଯେଉଁ PEC already first meeting ସରିଲାଣି, କ୍ୟାମ୍ପେନ୍ କମିଟିର ପ୍ରଥମ ମିଟିଂ ବି ସରିଗଲାଣି, ମ୍ୟାନିଫେଷ୍ଟୋ କମିଟିର ପ୍ରଥମ ମିଟିଂ ବି ସରିଗଲାଣି। ତ ଏଇଟା ଆମେ ପୁରା ପ୍ରିପେୟାର୍ଡ ଅଛୁ ଆଣ୍ଡ ମାର୍ଚ୍ଚ ଫର୍ଷ୍ଟ ସେକେଣ୍ଡ ସୁଦ୍ଧା ଆମେ ବହୁତ ଟିକେଟ୍ସ ଡିକ୍ଲେୟାର ବି କରିଦେବୁ, ଏଇଟା ଆମର ଆଶା ଅଛି।
ହଉ ସାର୍, ଗୁଡାରୀ ପ୍ରେସ୍ ମିଡ଼ିଆ ତରଫରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ସାର୍। ଆସନ୍ତା ଇଲେକ୍ସନ୍ ପାଇଁ ଆପଣଙ୍କୁ ମଧ୍ୟ ପୂର୍ବରୁ ଶୁଭେଚ୍ଛା sir.
Thank you, thank you so much.
Rayagada ଗୁଡାରୀରୁ ମକରଧ୍ୱଜ କାଦମ୍ବରୀଙ୍କ ରିପୋର୍ଟ, ଓଡ଼ିଶା ହଲଚଲ।